ବର୍ଣ୍ଣାନାଂ ଅର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ବାଣୀ ବିନାୟକଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ପୂର୍ବକ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଆଜି ଆମେ ଆଲୋଚନା କରିବା ଆକ୍ୱାରିୟମ ବିଷୟରେ। ଆକ୍ୱାରିୟମଟି କେଉଁଠି ରହିବା ଆବଶ୍ୟକ ଏବଂ କିପରି ରହିବା ଆବଶ୍ୟକ ଏବଂ ଏହା ମଧ୍ୟରେ କେତେ ଗୋଟି ମାଛ ରହିବା ଆବଶ୍ୟକ, କେତେ ଗୋଟି ମାଛ ରହିଲେ ଆପଣଙ୍କୁ ମିଳିବ ସଫଳତା, କିପରି ରହିଲେ ଆପଣଙ୍କୁ ମିଳିବ ବିଫଳତା। ତେବେ ପ୍ରଥମେ ଜାଣିବା ଯେ ଆକ୍ୱାରିୟମଟି କ'ଣ, ଏଲିମେଣ୍ଟଟି କ'ଣ। ଆକ୍ୱାରିୟମ ଆପଣ ଦେଖିପାରୁଥିବେ, ଏ ଆକ୍ୱାରିୟମ ଏଲିମେଣ୍ଟଟି ଆଜ୍ଞା ଜଳତତ୍ତ୍ୱ ରହିଛି, ପୃଥିବୀ ତତ୍ତ୍ୱ ରହିଛି ଏବଂ ଜୀବନ ସତ୍ତା ମଧ୍ୟ ଆ ଭିତରେ ରହିଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ 5 ଏଲିମେଣ୍ଟ ଆ ଭିତରେ ରହିଛନ୍ତି। କିନ୍ତୁ ବିଶେଷ ଭାବରେ ଆକ୍ୱାରିୟମରେ ଜଳର ମାତ୍ରାଟି ଅଧିକ ରହିଛି। ତେଣୁ ଆକ୍ୱାରିୟମର କଥା ଯଦି ଆସୁଛି, ତେବେ ଆ ସହିତ କେଉଁଠି ନା କେଉଁଠି ଜଳର ସମ୍ବନ୍ଧ ରହିଛି। ତେଣୁ ପ୍ରଥମ ଆକ୍ୱାରିୟମ ରଖିବାର ଦିଗ ଆପଣ ଜାଣି ନିଅନ୍ତୁ, ଜଳର ଦିଗ ବା ଉତ୍ତର ଦିଗ। ତେଣୁ ଆପଣ ଆକ୍ୱାରିୟମଟିକୁ ଉତ୍ତର ଦିଗରେ ରଖିବା ଆବଶ୍ୟକ। ଏବେ ଆସିବା ଦ୍ୱିତୀୟ କଥା, ଆକ୍ୱାରିୟମର ଭିତରେ ଯେଉଁ ମାଛ ଆପଣ ରଖିବେ, ଆପଣ ସଦାସର୍ବଦା 9 ଗୋଟି ଗୋଲ୍ଡେନ୍ ଫିସ୍ ରଖିବେ ଆଉ ଏକଟା ବା ଗୋଟିଏ ଆପଣ କଳା ରଙ୍ଗର ବ୍ଲାକ୍ ଫିସ୍ ରଖିବେ। 9ଟି ଗୋଲ୍ଡେନ୍ ଫିସ୍, ଗୋଟିଏ ବ୍ଲାକ୍ ଫିସ୍, ଏହା ଆପଣଙ୍କ ପାଇଁ ଶୁଭପ୍ରଦ। ଏବଂ ଯଦି ଆପଣ କୌଣସି ପ୍ରକାରର ଅନ୍ୟାନ୍ୟ ଯାହା ରହୁଛି ମତ୍ସ୍ୟ ଆଣି ରଖୁଛନ୍ତି, ତାହା ଠିକ୍ ଅଛି, କିନ୍ତୁ ଆପଣଙ୍କୁ ପ୍ରଥମେ 9ଟି ଗୋଲ୍ଡେନ୍ ଫିସ୍ ଯଦି ବାସ୍ତୁ ହିସାବରେ ଆପଣଙ୍କୁ ଆବଶ୍ୟକ ଏବଂ ଗୋଟିଏ କଳା ରଙ୍ଗର ମାଛ, ଏହା ରଖିବା ଆବଶ୍ୟକ। ଯଦି କେତେବେଳେ ଆପଣଙ୍କର ଗୋଟିଏ ମାଛର ମୃତ୍ୟୁବରଣ ହେଉଛି, ଆପଣ ଜାଣିବେ ଯେ ମୋ ଗୃହରେ କିଛି ଗୋଟେ ବାସ୍ତୁ ସମସ୍ୟା ଆସୁଥିଲା ବା କିଛି ଗୋଟେ ନେଗେଟିଭ୍ ଏନର୍ଜିର ଏଣ୍ଟ୍ରି ହେଉଥିଲା, ଯାହାକି ସେ ମାଛ ଉପରେ ପ୍ରଥମେ ପଡ଼ିଗଲା। ଏବଂ ଏହାପରେ ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ, ଅକ୍ସିଜେନର ପ୍ରୟୋଗ। ଆ ଭିତରକୁ ବାୟୁ ତତ୍ତ୍ୱର ପ୍ରୟୋଗ ବା ଅକ୍ସିଜେନ ବା ପ୍ରପର ଭେଣ୍ଟିଲେସନର ବ୍ୟବସ୍ଥା ଆପଣ କରିବା ଆବଶ୍ୟକ। ଏବଂ ଏଇ ମାଛମାନଙ୍କୁ ଯାହା ତା ଭିତରେ ଆପଣ ଆକ୍ୱାରିୟମରେ ରଖୁଛନ୍ତି, ସେମାନଙ୍କୁ ନିୟମିତ ବ୍ୟବଧାନରେ ଆପଣ ଖାଦ୍ୟ ପ୍ରଦାନ କରିବା ଆବଶ୍ୟକ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଆପଣ ସେମାନଙ୍କୁ ଯଦି ମାଛମାନଙ୍କୁ ଭୋଜନ ପ୍ରଦାନ କରୁଛନ୍ତି, ତେବେ ଦିନକୁ ଦିନ ଆପଣଙ୍କର ଭୂ ସମ୍ପତ୍ତି ବୃଦ୍ଧି ଘଟିଥାଏ। ମନେ ରଖିଥାନ୍ତୁ, ଯଦି ମାଛମାନଙ୍କୁ ଖାଇବାକୁ ଦେବା ସମୟରେ ସେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ବାରମ୍ବାର ଉଚ୍ଚାରଣ କରୁଛନ୍ତି, ତେବେ ଆପଣଙ୍କର ଭୂ ସମ୍ପତ୍ତିର ବୃଦ୍ଧି ଘଟିଥାଏ। କାରଣ କ'ଣ? ଭଗବାନଙ୍କର ପ୍ରଥମ ଅବତାର ହେଉଛନ୍ତି ମତ୍ସ୍ୟାବତାର। ତେଣୁ ମତ୍ସ୍ୟ ଅବତାର ଭଗବାନ ବିଷ୍ଣୁଙ୍କ ସହିତ କନେକ୍ଟେଡ୍ ଏବଂ ଭଗବାନ ବିଷ୍ଣୁ ଯାହାଙ୍କର ଅନ୍ୟ ନାମ ହେଉଛି ମିତ୍ରାବରୁଣ। ବାସ୍ତୁରେ ଆମେ ଯଦି ଦେଖିବା, ତେବେ ପଶ୍ଚିମ ଦିଗର ଅଧିପତି ହେଉଛନ୍ତି ବରୁଣ ଏବଂ ତାଙ୍କର ନିକଟବର୍ତ୍ତୀ ଦେବତା ଯାହା 45 ଦେବତା ବାସ୍ତୁରେ ରହିଛନ୍ତି, ତାଙ୍କର ନାଁ ହେଉଛି ମିତ୍ରା। ତେଣୁ ମିତ୍ରାବରୁଣର ସମ୍ବନ୍ଧରେ ସୃଷ୍ଟି ହୁଅନ୍ତି ଭଗବାନ ବିଷ୍ଣୁଙ୍କର ପ୍ରତୀକ ପାଳନକର୍ତ୍ତା। ତେଣୁ ଗୃହର ଯିଏ ଗୃହକର୍ତ୍ତା, ସିଏ ଯଦି ଗୃହର ପଶ୍ଚିମ ଦିଗରେ ନିଜର ବୈଠକି ଖାନାଟା କରିବେ ଏବଂ ସେହି ସ୍ଥାନର ଉତ୍ତର ଭାଗରେ ଆକ୍ୱାରିୟମଟି ରଖିବେ ଏବଂ ପ୍ରତ୍ୟହ ପ୍ରାତଃକାଳରେ ସେମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରିବେ ମତ୍ସ୍ୟମାନଙ୍କୁ, ତେବେ ନିଶ୍ଚିତ ଭାବରେ ସେ ଗୃହର ଉତ୍ତରୋତ୍ତର ଉନ୍ନତି ଘଟିଥାଏ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।